ବଡ଼ ଖବର, ବଡ଼ ଅପଡେଟ୍। ଓଡ଼ିଶାରେ ପୁଣି ସୁନା ଦରରେ ଦେଖାଗଲା ପରିବର୍ତ୍ତନ। ଯଦି ଆପଣ ସୁନା କିଣିବାକୁ ଭାବୁଛନ୍ତି କିମ୍ବା ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ନମସ୍କାର, ମୁଁ ଆପଣଙ୍କ ସହିତ ଅଛି। ଆପଣ ଦେଖୁଛନ୍ତି ଆଜିର ସବୁଠାରୁ ତାଜା ବ୍ରେକିଂ ନ୍ୟୁଜ୍। ଭୁବନେଶ୍ୱର, କଟକ ଓ ପୁରୀରେ ସୁନା ଦରରେ ସାନା ବୃଦ୍ଧି ଦେଖାଯାଇଛି। 22 କ୍ୟାରେଟ ସୁନା ପ୍ରତି ଗ୍ରାମ 14,390 ଟଙ୍କାରେ ବିକ୍ରି ହେଉଛି, ଯେଉଁଥିରେ 10 ଗ୍ରାମ ପାଇଁ ଦର ପହଞ୍ଚିଛି 1,43,900 ଟଙ୍କାରେ। ସେହିପରି 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପ୍ରାୟ 15,110 ଟଙ୍କା ଏବଂ 10 ଗ୍ରାମ ପ୍ରାୟ 1,51,100 ଟଙ୍କାରେ ପହଞ୍ଚିଛି। ଏହି ଦର ପ୍ରାୟ ଭୁବନେଶ୍ୱର, କଟକ ଓ ପୁରୀରେ ସମାନ ରହିଛି, କିନ୍ତୁ ଅନେକ ସ୍ଥାନ ଜୁଏଲାରୀ ଦୋକାନ ଅନୁଯାୟୀ ଅଳ୍ପ ପରିବର୍ତ୍ତନ ଦେଖାଯାଇପାରେ। ଏହା ମଧ୍ୟ ମନେ ରଖନ୍ତୁ, ଏହି ଦରରେ ଜିଏସଟି, ମେକିଂ ଚାର୍ଜ ଓ ଅନ୍ୟାନ୍ୟ ଖର୍ଚ୍ଚ ଯୋଡ଼ାଯାଇ ନାହିଁ। ଏବେ ପ୍ରଶ୍ନ ହେଉଛି, ସୁନା ଦର ବଢ଼ୁଛି କାହିଁକି? ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି, ଡଲାର ମୂଲ୍ୟରେ ଓଘ ଆଘାତ ଏବଂ ଆର୍ଥିକ ଅନିଶ୍ଚିତତା, ଏହିସବୁ କାରଣ ମିଶି ସୁନାକୁ ଆଉ ମହଙ୍ଗା କରୁଛି। ସହିତ ବିବାହ ଋତୁ ଆସୁଥିବାରୁ ଚାହିଦା ବଢ଼ିବା ମଧ୍ୟ ଏକ ମୁଖ୍ୟ କାରଣ। ସାଧାରଣ ଲୋକଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ। ବିବାହ, ଉତ୍ସବ କିମ୍ବା ନିବେଶ ପାଇଁ ସୁନା କିଣିବା ଏବେ ଆଉ ବେଶୀ ଖର୍ଚ୍ଚସାଧ୍ୟ ହୋଇଛି। ଯେଉଁମାନେ ପୂର୍ବରୁ ସୁନା କିଣିଥିଲେ, ସେମାନେ ଲାଭରେ ଅଛନ୍ତି, କିନ୍ତୁ ନୂଆ କ୍ରେତାମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଠାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସତର୍କତା, ଏହି ଦରରେ ଜିଏସଟି, ମେକିଂ ଚାର୍ଜ ଓ ଲୋକାଲ ଚାର୍ଜ ଯୋଡ଼ା ହୋଇନାହିଁ। ସେଥିପାଇଁ ସୁନା କିଣିବା ପୂର୍ବରୁ ନିକଟସ୍ଥ ଦୋକାନରେ ଅସଲି ଦର ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ସୁନା ଦର ଆଉ ବଢ଼ିପାରେ। ବଜାର ଅସ୍ଥିର ରହିଥିବାରୁ ଇନଭେଷ୍ଟରମାନେ ସୁନା ଆଡ଼କୁ ଆକର୍ଷିତ ହେଉଛନ୍ତି। ତେଣୁ ଯଦି ଆପଣ ସୁନା କିଣିବାକୁ ଭାବୁଛନ୍ତି, ସମୟକୁ ବୁଝି ସିଦ୍ଧାନ୍ତ ନିଅନ୍ତୁ। ପରବର୍ତ୍ତୀ ଖବର, ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଅଷ୍ଟମ ବେତନ କମିଶନ ଗଠନକୁ ନେଇ ଚର୍ଚ୍ଚା ଜୋର ଧରିବା ବେଳେ ଏବେ ଦରମା ବୃଦ୍ଧିର ଏକ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ଏହି ନୂଆ କମିଶନ କ'ଣ ପାଇଁ ଖାସ୍? ପ୍ରଥମେ ନଜର ପକାଇବା ଫିଟମେଣ୍ଟ ଫ୍ୟାକ୍ଟର ଉପରେ। ସୂଚନା ଅନୁସାରେ, ଏଥର ଫିଟମେଣ୍ଟ ଫ୍ୟାକ୍ଟରକୁ 2.57ରୁ ବଢ଼ାଇ 3.68 ଗୁଣ କରାଯାଇପାରେ। ଯଦି ଏହା ହୁଏ, ତେବେ କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା 18,000 ଟଙ୍କାରୁ ବୃଦ୍ଧି ପାଇ ସିଧାସଳଖ 26,000 ଟଙ୍କାରୁ ଅଧିକ ହୋଇଯିବ। ଖାଲି ସେତିକି ନୁହେଁ, ସରକାର ଏବେ ଆକ୍ରୁଏଲ୍ ଫର୍ମୁଲା ଉପରେ ବିଚାର କରୁଛନ୍ତି। ଏହି ନିୟମ ଲାଗୁ ହେଲେ କର୍ମଚାରୀଙ୍କୁ ବେତନ ବୃଦ୍ଧି ପାଇଁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ମୁଦ୍ରାସ୍ଫୀତି ଏବଂ ପରଫର୍ମାନ୍ସକୁ ଆଧାର କରି ପ୍ରତିବର୍ଷ ଦରମାରେ ସଂଶୋଧନ କରାଯାଇପାରେ। କେବେ ଲାଗୁ ହେବ ଏହି ନୂଆ ନିୟମ, ଆସନ୍ତୁ ଜାଣିବା। ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ତାରିଖ ଘୋଷଣା କରିନାହାନ୍ତି, ତେବେ ଅନୁମାନ କରାଯାଉଛି ଯେ 2026 ଜାନୁଆରୀ 1 ସୁଦ୍ଧା ଅଷ୍ଟମ ବେତନ କମିଶନ ସୁପାରିଶ ଲାଗୁ ହୋଇପାରେ। ଏହାଦ୍ୱାରା ପ୍ରାୟ 49 ଲକ୍ଷ କର୍ମଚାରୀ ଏବଂ 67 ଲକ୍ଷ ପେନସନଭୋଗୀ ସିଧାସଳଖ ଉପକୃତ ହେବେ। ତେବେ ଏହି ବେତନ କମିଶନ କେବେ ଗଠନ ହେବ, ସେ ନେଇ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।